ଯୁବ ସନ୍ନ୍ୟାସିନୀ ଜୟା କିଶୋରୀ, କମ୍ ବୟସରେ ତାଙ୍କର ଲକ୍ଷେ ଲକ୍ଷେ ଭକ୍ତ। କାହିଁକି ଜୟା ଶର୍ମା ହେଲେ ଜୟା କିଶୋରୀ? କହିଲେ ଏହା ପଛର ରହସ୍ୟ। ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ, କିନ୍ତୁ ପରିସ୍ଥିତିରେ ପଡ଼ି ହେଉ କିମ୍ବା ସମାଜର ଦ୍ରୁତଗାମୀ ସ୍ରୋତରେ ପାଠପଢ଼ା, ଚାକିରି, କରିୟର, ବୈବାହିକ ଜୀବନ, ଏହା ଭିତରେ ଆମେ ଛନ୍ଦି ହୋଇପଡ଼ୁ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟତଃ 90% ଲୋକେ ଏହି ପଥର ପଥିକ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭିଡ଼ ଭିତରୁ ବାହାରି କିଛି ଅଲଗା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମେ ସେହିଭଳି ଜଣେ ଯୁବତୀଙ୍କ କଥା କହିବାକୁ ଯାଉଛୁ, ଯିଏ ମାତ୍ର 21 ବର୍ଷ ବୟସରେ ସନ୍ନ୍ୟାସିନୀ ହୋଇ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଧର୍ମର ବାର୍ତ୍ତା। ନାଁ ତାଙ୍କର ଜୟା କିଶୋରୀ। ସେ ଜଣେ ପ୍ରସିଦ୍ଧ ପ୍ରବଚକ, ଭଜନ ଗାୟିକା ତଥା ମୋଟିଭେସନାଲ ସ୍ପିକର। ଆପଣ କ'ଣ ଜାଣନ୍ତି କି ଜୟା କିଶୋରୀଙ୍କ ନାଁ ପୂର୍ବରୁ ଥିଲା ଜୟା ଶର୍ମା? ତେବେ ସେ ଜୟା ଶର୍ମାରୁ କେମିତି ହେଲେ ଜୟା କିଶୋରୀ, ଆସନ୍ତୁ ଜାଣିବା ସେ ବିଷୟରେ। ଜୟା 1996 ମସିହାରେ କୋଲକାତାର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ଘରେ ପୂଜାପାଠର ମାହୋଲ ଥିବାରୁ ପିଲାଦିନରୁ ହିଁ ତାଙ୍କ ପାଟିରେ ସଂସ୍କୃତର ଲିଙ୍ଗଷ୍ଟକମ୍, ରାମଷ୍ଟକମ୍, ଶିବତାଣ୍ଡବ ସ୍ତୋତ୍ରମ୍ ଆଦି ଉଚ୍ଚାରଣ କରୁଥିଲେ। ଜୟା କିଶୋରୀ ଏକ ସାକ୍ଷାତକାରରେ କହିଛନ୍ତି ଯେ 6 ବର୍ଷ ବୟସରୁ ହିଁ ମୁଁ ଭଜନ ଗାଇବା ଆରମ୍ଭ କଲି। ହେଲେ ମୁଁ କେବେ ଜାଣିନଥିଲି ମୁଁ ଦିନେ ମୋଟିଭେସନାଲ ସ୍ପିକର ହେବି। ମୁଁ ଏସବୁ ଯେତେବେଳେ ଆରମ୍ଭ କଲି, ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ କେବଳ ଏସବୁ ଉପଭୋଗ କରୁଥିଲି। ମୋତେ ଆଧ୍ୟାତ୍ମିକତା ଦିଗରେ ନେବାକୁ ସଙ୍ଗୀତ ମୋର ପ୍ରଥମ ପଦକ୍ଷେପ ଥିଲା। ଯେତେବେଳେ ମୋତେ 10 ବର୍ଷ ହୋଇଥିଲା, ମୁଁ ଆମର ଗୁରୁ ସ୍ୱାମୀଜୀଙ୍କ କାହାଣୀ ଶୁଣିଲି। ସ୍ୱାମୀ ରାମସୁଖ ଦାସଜୀଙ୍କୁ ଦେଖି ମୁଁ ଅନୁଭବ କଲି ଯେ ମୁଁ ଏଇ ସବୁ କାହାଣୀ କହିବି। ନିଜକୁ ପ୍ରସ୍ତୁତ କରିବାକୁ ମୋତେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଲା। ଏହାପରେ ମୁଁ କେବେ ଜୟାରୁ ଜୟା କିଶୋରୀ ହୋଇଗଲି, ତାହା ଜଣାପଡ଼ିଲା ନାହିଁ। ହେଲେ ଗୁରୁ ପଣ୍ଡିତ ଗୋବିନ୍ଦ ରାମଜୀ ମିଶ୍ର ମୋର ଏହି ନାମକରଣ କରିଥିଲେ। ସେ ମୋତେ ସ୍ନେହରେ କିଶୋରୀ ବୋଲି କହୁଥିଲେ। ଯେପରି ଘରେ ଜଣେ ପୁଅ ଥାଏ, ଆମେ ତାଙ୍କୁ କୃଷ୍ଣ ବା କାହ୍ନା ବୋଲି କହିଥାଉ, ସେହିଭଳି ଝିଅମାନଙ୍କୁ ରାଧା ଭାବରେ ବିବେଚନା କରାଯାଏ। ସେ ମୋତେ କିଶୋରୀ ବୋଲି କହୁଥିଲେ। ତେଣୁ ପରେ ସମସ୍ତେ ଜୟା କିଶୋରୀ ନାଁକୁ ପସନ୍ଦ କରିବାକୁ ଲାଗିଲେ। ତେଣୁ ମୋର ଆଧ୍ୟାତ୍ମିକତା ଯାତ୍ରାରେ ମୋର ନାଁ ରହିଲା ଜୟା କିଶୋରୀ। ଜୟା କିଶୋରୀ କୌଣସି ସାଧୁ କି ସନ୍ଥ ନୁହନ୍ତି। ସେ ନିଜେ ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ସେ ଘରୋଇ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ସେ ବିବାହ କରି ଘର ସଂସାର କରିବାକୁ ଚାହୁଁଛନ୍ତି। ସେ ଏକଥା ବି କହିଛନ୍ତି ଯେ ସେ କୋଲକାତାରେ ବିବାହ କରିବାକୁ ଚାହାନ୍ତି, କାହିଁକି ନା ସେଠାରେ ତାଙ୍କର ବାପା ମା ରହୁଛନ୍ତି। ତେଣୁ କୋଲକାତାରେ ବିବାହ କଲେ ସେ ତାଙ୍କ ବାପା ମାଙ୍କର ଯତ୍ନ ନେଇପାରିବେ। ସେ ଆହୁରି କହିଛନ୍ତି ଯେ ସାରା ଜୀବନ ସେ ଭକ୍ତିର ମାର୍ଗ ଛାଡ଼ିବେ ନାହିଁ। ତାଙ୍କର ପ୍ରଥମ ପ୍ରେମ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। Bureau report, Pramay news7.com।